ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା କହିବା ପାଇଁ ଯାଉଛି, ତାହା ଶୁଣିବା ପରେ ଆପଣ ଭାବିପାରନ୍ତି, ଏତେ ସରଳ ଜିନିଷ ଏତେ ଶକ୍ତି କିପରି ରଖିପାରେ? ତଥାପି ଏହା ଅଛି ଏବଂ ଏହି ଶକ୍ତି କେବଳ ମୁଁ ଏହା କହୁଛି ନୁହେଁ, ବରଂ ହଜାର ହଜାର ବର୍ଷ ଧରି ଲୋକମାନେ ଏହାକୁ ପରୀକ୍ଷା କରିଛନ୍ତି ଏବଂ ଏହାର ଫଳାଫଳକୁ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି। ମୁଁ ହଳଦୀ ଗଣ୍ଠି ବିଷୟରେ କହୁଛି। ସେହି ହଳଦୀ ଗଣ୍ଠି ଯାହା ଆପଣଙ୍କ ରୋଷେଇ ଘରର ଏକ କୋଣରେ ମଧ୍ୟ ପଡ଼ିଥାଇପାରେ। ଆପଣ ହୁଏତ ଏହାକୁ କେବଳ ଆପଣଙ୍କ ଖାଦ୍ୟରେ ରଙ୍ଗ ଆଣିବା ପାଇଁ ବ୍ୟବହୃତ ଏକ ମସଲା ଭାବରେ ଜାଣନ୍ତି, କିନ୍ତୁ ଆଜିଠାରୁ ଆପଣ ଏହାକୁ ଏକ ସମ୍ପୂର୍ଣ୍ଣ ଭିନ୍ନ ଦୃଷ୍ଟିରେ ଦେଖିବେ। ପ୍ରଥମେ ଏହା କୁହନ୍ତୁ, କ'ଣ ଆପଣଙ୍କ ଘରକୁ ଟଙ୍କା ଆସୁଛି, କିନ୍ତୁ ଆପଣଙ୍କ ଘରେ ଟଙ୍କା ରହୁନାହିଁ? କୌଣସି ନା କୌଣସି ବାଟରେ ଟଙ୍କା ପାଣି ଭଳି ଖର୍ଚ୍ଚ ହୋଇଯାଉଛି। କେତେବେଳେ ରୋଗ ଆସେ, କେତେବେଳେ କେହି ଋଣ ମାଗେ, କେତେବେଳେ କିଛି ଭାଙ୍ଗିଯାଏ ଏବଂ କେତେବେଳେ ଠକାମିର ଶିକାର ହୁଏ। ଆପଣ କ'ଣ ଭାବୁଛନ୍ତି ଯେ ସମସ୍ୟା କଠିନ ପରିଶ୍ରମର ଅଭାବରେ ଅଛି? ନା, ଆପଣଙ୍କର କଠିନ ପରିଶ୍ରମ ନିଶ୍ଚିତ ଭାବରେ ଅଭାବ ନାହିଁ। ଅଭାବ ଅନ୍ୟ କେଉଁଠାରେ ରହିଛି। ଅଭାବ ଆପଣଙ୍କ ଘରର ଶକ୍ତିରେ ରହିଛି। ଆପଣଙ୍କ ଘର ଧନ ସଂରକ୍ଷଣ କରିବାରେ ଅସମର୍ଥ ଏବଂ ଯେପର୍ଯ୍ୟନ୍ତ ଆପଣଙ୍କର ଘର ଭିତରେ ଥିବା ଶକ୍ତି ସଂଶୋଧନ ନ ହୁଏ, ଯେପର୍ଯ୍ୟନ୍ତ ଟଙ୍କା ଆସିବ ଏବଂ ଚାଲିଯିବ, କେବଳ ଏହିଭଳି ଲାଗି ରହିଥିବ। ତ ଆଜି ମୁଁ ଆପଣଙ୍କୁ ଏ ଶକ୍ତିକୁ ସଂଶୋଧନ କରିବାର ଏକ ଉପାୟ କହିବି ଏବଂ ଏଥିପାଇଁ ଆପଣଙ୍କୁ କେବଳ ଗୋଟିଏ ହଳଦୀ ଗଣ୍ଠିର ଆବଶ୍ୟକତା ପଡ଼ିବ। କିନ୍ତୁ ତା ପୂର୍ବରୁ ଆପଣ ଏ ସମ୍ବନ୍ଧିତ ଏକ କାହାଣୀ ଶୁଣନ୍ତୁ। ବୁଦ୍ଧଙ୍କ ସମୟରେ ଅନାଥପିଣ୍ଡିକା ନାମକ ଏକ ବ୍ୟବସାୟୀ ରହୁଥିଲେ। ଆପଣ ହୁଏତ ଏହି ନାମ ପୂର୍ବରୁ ଶୁଣିଥିବେ। ଅନାଥପିଣ୍ଡିକା ସହରର ସବୁଠାରୁ ଧନୀ ବ୍ୟବସାୟୀ ଥିଲେ। ପ୍ରକୃତରେ ଏତେ ଧନୀ ଯେ ସୁନା ମୁଦ୍ରାରେ ଏହାର ପରିସରକୁ ଘୋଡ଼ାଇ ଦେଇ ବୁଦ୍ଧଙ୍କ ପାଇଁ ସମ୍ପୂର୍ଣ୍ଣ ଜେତବନ ଉଦ୍ୟାନ କିଣିଥିଲେ। କିନ୍ତୁ ଶେଷରେ ଏକ ସମୟ ଆସିଲା ଯେ ଯେତେବେଳେ ଅନାଥପିଣ୍ଡିକା ତାଙ୍କର ସମସ୍ତ ସମ୍ପତ୍ତି ହରାଇଲେ। ତାଙ୍କର ବ୍ୟବସାୟ ଭୁଶୁଡ଼ି ପଡ଼ିଲା। ତାଙ୍କ ଜାହାଜ ସମୁଦ୍ରରେ ବୁଡ଼ିଗଲା। ସେ ଋଣଭାରରେ ବୁଡ଼ିଗଲେ ଏବଂ ଲୋକମାନେ ତାଙ୍କଠାରୁ ମୁହଁ ଫେରାଇ ନେଲେ। ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ତଥାପି ସେ ବୁଦ୍ଧଙ୍କୁ ଦର୍ଶନ କରିବା ବନ୍ଦ କରିନଥିଲେ। ଦିନେ ବୁଦ୍ଧ ତାଙ୍କୁ କହିଲେ, "ଅନାଥପିଣ୍ଡିକା, ତୁମେ ଧନକୁ ଧରିବାକୁ ଚେଷ୍ଟା କରୁଛ, କିନ୍ତୁ ଧନ ଆବୃତ ହୋଇ ଆସିନଥାଏ। ବରଂ ଧନକୁ ସ୍ଥାପିତ କରିବା ପାଇଁ ଏକ ସ୍ଥାନ ପ୍ରଦାନ କର ଏବଂ ଏହା ନିଜେ ତୁମ ପାଖକୁ ଆସିବ।" ଅନାଥପିଣ୍ଡିକା ପଚାରିଲେ, "ପ୍ରଭୁ, ମୁଁ ଏହାକୁ କିପରି ସ୍ଥିର କରିବା ପାଇଁ ଏକ ସ୍ଥାନ ପ୍ରଦାନ କରିବି?" ବୁଦ୍ଧ ଉତ୍ତର ଦେଲେ, "ତୁମର ଘରେ, ବିଶେଷ କରି ଯେଉଁ ସ୍ଥାନରେ ତୁମେ ତୁମର ଧନ ରଖିଛ, ହଳଦିଆ ମାଟିର ଏକ ଖଣ୍ଡ କିମ୍ବା ହଳଦୀ ଗଣ୍ଠିଟିଏ ରଖ। ହଳଦିଆ ହେଉଛି ପୃଥିବୀର ରଙ୍ଗ। ଏହା ସୁନାର ରଙ୍ଗ ଏବଂ ଶସ୍ୟର ରଙ୍ଗ। ଯେଉଁଠାରେ ହଳଦୀ ରଙ୍ଗ ଉପସ୍ଥିତ ଥାଏ, ସେଠାରେ ଧନ ସ୍ଥିର ହେବା ଏବଂ ରହିବା ସହଜ ପାଏ।" ଅନାଥପିଣ୍ଡିକା ଠିକ୍ ଏହା କଲେ। ସେ ତାଙ୍କର ଟଙ୍କା ରଖୁଥିବା ସ୍ଥାନରେ ହଳଦୀର ଏକ ଗଣ୍ଠି ରଖିଲେ। କିଛି ଦିନ ମଧ୍ୟରେ ବର୍ଷ ବର୍ଷ ଧରି ଅଟକି ରହିଥିବା ଏକ ପୁରୁଣା ଆର୍ଥିକ ହିସାବ ହଠାତ୍ ସମାଧାନ ହୋଇଗଲା। ତାପରେ ଏକ ହଜିଯାଇଥିବା ଜାହାଜ ମାଲବୋଝ ହୋଇ ଫେରିଆସିଲା। ପରବର୍ତ୍ତୀ ସମୟରେ ଏକ ନୂତନ ବ୍ୟବସାୟ ଆରମ୍ଭ ହେଲା। ଧୀରେ ଧୀରେ ସବୁକିଛି ପୁନରୁଦ୍ଧାର ହୋଇଗଲା। ଅନାଥପିଣ୍ଡିକା ପୁଣି ଥରେ ଶ୍ରାବସ୍ତୀର ସବୁଠାରୁ ଧନୀ ବ୍ୟବସାୟୀ ହୋଇଗଲେ। ଏବେ ଆପଣ ଭାବିପାରନ୍ତି, କେବଳ ହଳଦୀର ଗଣ୍ଠି ଦ୍ୱାରା ଏସବୁ କିପରି ହୋଇପାରିବ? ଧ୍ୟାନ ଦେଇ ଶୁଣନ୍ତୁ। ସଂସ୍କୃତରେ ହଳଦୀକୁ ହରିଦ୍ରା କୁହାଯାଏ। ହରି ଭଗବାନ ବିଷ୍ଣୁଙ୍କୁ କୁହାଯାଏ ଏବଂ ତ୍ରା ଯାହାକୁ ଧରି ରଖେ କିମ୍ବା ବଜାୟ ରଖେ ତାହା ବୁଝାଏ। ତେଣୁ ହଳଦୀ ଏକ ସତ୍ତା ଯାହା ଭଗବାନ ବିଷ୍ଣୁଙ୍କ ଶକ୍ତିକୁ ମୂର୍ତ୍ତିମନ୍ତ ଏବଂ ବଜାୟ ରଖେ। ବର୍ତ୍ତମାନ ବିଷ୍ଣୁ କିଏ ଆପଣ ତ ଜାଣନ୍ତି। ପ୍ରଭୁ ଶ୍ରୀ ବିଷ୍ଣୁ ହେଉଛନ୍ତି ରକ୍ଷାକର୍ତ୍ତା, ବ୍ରହ୍ମାଣ୍ଡର ପାଳନକର୍ତ୍ତା, ମା ଲକ୍ଷ୍ମୀଙ୍କର ପତି। ଯେଉଁଠାରେ ବିଷ୍ଣୁଙ୍କର ଶକ୍ତି ଉପସ୍ଥିତ ଥାଏ, ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ସେଠାରେ ବାସ କରିଥାନ୍ତି। ଏହା ଏକ ସରଳ ସମୀକରଣ। ଏହା ବ୍ୟତୀତ ହଳଦୀ ହଳଦିଆ ରଙ୍ଗର। ହଳଦୀ ହେଉଛି ଦେବଗୁରୁ ବୃହସ୍ପତିଙ୍କ ସହ ଜଡ଼ିତ ରଙ୍ଗ। ବୈଦିକ ଜ୍ୟୋତିଷରେ ଗୁରୁଙ୍କୁ ଧନ, ଜ୍ଞାନ ଏବଂ ପ୍ରସାରର ଗ୍ରହ ଭାବରେ ବିବେଚନା କରାଯାଏ। ଯେତେବେଳେ ଆପଣ ଆପଣଙ୍କର ଟଙ୍କା ରଖୁଥିବା ସ୍ଥାନରେ ହଳଦୀର ଏକ ଗଣ୍ଠି ରଖନ୍ତି, ଆପଣ ମୂଳତଃ ଆପଣଙ୍କର ଧନ କ୍ଷେତ୍ରରେ ଗୁରୁତର ଶକ୍ତି ସ୍ଥାପନ କରୁଛନ୍ତି ଏବଂ ଯେଉଁଠାରେ ଗୁରୁ ଶକ୍ତିଶାଳୀ, ସେଠାରେ ଧନ ସ୍ଥିର ରହିଥାଏ, ବୃଦ୍ଧି ପାଏ ଏବଂ ସବୁଠାରୁ ଗଠନମୂଳକ ଉପାୟରେ ବ୍ୟବହୃତ ହୁଏ। ଆଉ ଏକ କଥା, ହଳଦୀ ଗଣ୍ଠି ପୃଥିବୀ ତଳେ ବଢ଼େ। ଏହା ପୃଥିବୀ ଉପାଦାନର ଅଟେ ଏବଂ ପୃଥିବୀ ଉପାଦାନ ସ୍ଥିରତାକୁ ସୂଚିତ କରେ। ଯେତେବେଳେ ପୃଥିବୀ ଉପାଦାନକୁ ଧାରଣ କରୁଥିବା କୌଣସି ବସ୍ତୁକୁ ଆପଣଙ୍କର ଧନ ଭଣ୍ଡାର ମଧ୍ୟରେ ରଖାଯାଏ, ସେତେବେଳେ ସେ ଧନ ଏକ ଚୁମ୍ବକୀୟ ଆକର୍ଷଣ ଗ୍ରହଣ କରେ। ଏହା ଖସିଯିବା ବନ୍ଦ ହୋଇଯାଏ ଏବଂ ଦୃଢ଼ ଭାବରେ ସ୍ଥାପିତ ରହିଥାଏ। ବର୍ତ୍ତମାନ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଶୁଣନ୍ତୁ। ସର୍ବାଧିକ ଧ୍ୟାନ ସହିତ ଶୁଣନ୍ତୁ। ଏହି ବିଧି ଗୁରୁବାର ସକାଳେ କରାଯିବା ଉଚିତ। ଏହା ସୂର୍ଯ୍ୟୋଦୟ ପରେ ଆପଣ ସକାଳ ସ୍ନାନ ପରେ ଏବଂ ସଫା ପୋଷାକ ପିନ୍ଧିବା ସମୟରେ କରାଯିବା ଉଚିତ। ଗୁରୁବାର ବାଛିବାର କାରଣ ହେଉଛି ଗୁରୁବାରଟି ଦେବଗୁରୁ ବୃହସ୍ପତିଙ୍କୁ ସମର୍ପିତ ଏବଂ ଗୁରୁ ହେଉଛନ୍ତି ଧନ ଏବଂ ସମୃଦ୍ଧିର କାରକ ଗ୍ରହ। ଆପଣ ବଜାରରୁ କିମ୍ବା ରୋଷେଇ ଘରୁ ଗୋଟିଏ ହଳଦୀ ଗଣ୍ଠି ଆଣନ୍ତୁ। ମନେ ରଖନ୍ତୁ, ଆପଣଙ୍କୁ ହଳଦୀ ଗୁଣ୍ଡର ଆବଶ୍ୟକତା ନାହିଁ। ଆପଣଙ୍କୁ ଏକ ସମ୍ପୂର୍ଣ୍ଣ ହଳଦୀ ଗଣ୍ଠି ଆବଶ୍ୟକ, ଯାହା ଆପଣ ହାତରେ ଧରିଲେ ଓଜନଦାର ମନେ ହୁଏ। ଏହାକୁ କୌଣସି ପ୍ରକାରରେ ଭାଙ୍ଗିବା ଉଚିତ ନୁହେଁ। ଏହା ସମ୍ପୂର୍ଣ୍ଣ ଅକ୍ଷତ ହେବା ଉଚିତ। ବର୍ତ୍ତମାନ ଏହି ହଳଦୀ ଗଣ୍ଠିକୁ ଆପଣଙ୍କର ଡାହାଣ ହାତରେ ରଖନ୍ତୁ ଏବଂ ଏହାକୁ ଆପଣଙ୍କର ବାମ ହାତ ଦ୍ୱାରା ଉପରୁ ଘୋଡ଼ାନ୍ତୁ। ହଳଦୀ ଗଣ୍ଠିକୁ ଆପଣଙ୍କର ପାପୁଲିରେ ରଖନ୍ତୁ। ଏବେ ଆପଣଙ୍କର ଆଖି ବନ୍ଦ କରନ୍ତୁ। ମନରେ ଶ୍ରୀ ବିଷ୍ଣୁଙ୍କର ଧ୍ୟାନ କରନ୍ତୁ। ଆପଣଙ୍କୁ କୌଣସି ମନ୍ତ୍ର ପଢ଼ିବା କିମ୍ବା କୌଣସି ଶ୍ଳୋକ ଜପ କରିବାର ଆବଶ୍ୟକତା ନାହିଁ। କେବଳ ହୃଦୟରେ ନୀରବରେ ଏହା କୁହନ୍ତୁ, ହେ ପ୍ରଭୁ, ମୋ ଘରେ ଯାହା ଆସେ ତାହା ଏଠାରେ ରହିଥାଉ। ମୁଁ ମୋର କଠିନ ପରିଶ୍ରମର ପୂର୍ଣ୍ଣ ଫଳ ପାଏ। ଏତିକି କହି ଆପଣଙ୍କ ଆଖି ଖୋଲନ୍ତୁ। ତାପରେ ଆପଣଙ୍କ ଘରେ ସେ ନିର୍ଦ୍ଦିଷ୍ଟ ସ୍ଥାନ ଖୋଜନ୍ତୁ, ଯେଉଁଠାରେ ଆପଣ ଆପଣଙ୍କର ଟଙ୍କା ରଖନ୍ତି। ଏହା ଏକ ସିନ୍ଦୁକ, ଆଲମାରି କିମ୍ବା ଯେକୌଣସି ସ୍ଥାନ ହେଉ। ଆପଣ ଆପଣଙ୍କର ଟଙ୍କା, ପାସବୁକ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଯେଉଁଠାରେ ରଖିବେ, ସେ ସ୍ଥାନରେ ସବୁଠାରୁ ଭିତର କୋଣରେ ହଳଦୀର ଗଣ୍ଠି ରଖନ୍ତୁ। ଏହାକୁ ଏପରି ଭାବରେ ରଖନ୍ତୁ ଯେ ଏହା ଯେମିତି କାହାର ଦୃଷ୍ଟିରେ ନ ପଡ଼ିବ। ଏହାକୁ ଲୁଚାଇ ରଖନ୍ତୁ, ଯେପରି କାହାର ନଜର ଏହା ଉପରେ ନ ପଡ଼େ। ଏବେ ଏହାକୁ ସେଠାରେ ରଖନ୍ତୁ। ତାହାକୁ ଘୁଞ୍ଚାନ୍ତୁ ନାହିଁ, ହଟାନ୍ତୁ ନାହିଁ ଏବଂ କାହାକୁ ଦେଖାନ୍ତୁ ନାହିଁ। ମୂଳ 3 ମାସ ପାଇଁ ସେହି ସ୍ଥାନରେ ରହିବା ଉଚିତ। 3 ମାସ ବିତିଗଲା ପରେ ସେହି ହଳଦୀ ଗଣ୍ଠିକୁ ଆପଣ ନେଇ ଆସନ୍ତୁ ଏବଂ ପ୍ରବାହିତ ଜଳରେ ପ୍ରବାହିତ କରିଦିଅନ୍ତୁ, ନଦୀ କିମ୍ବା ପୋଖରୀରେ। ତାପରେ ସେ ଗୁରୁବାର ଦିନ ସେ ଆସ୍ଥାନରେ ପୁଣି ଏକ ସତେଜ ହଳଦୀ ଗଣ୍ଠି ରଖନ୍ତୁ। ଏହି ଚକ୍ର ଜାରି ରହିବ। 3 ମାସ 3 ମାସ ଅନ୍ତରରେ ଆପଣ ଏହାକୁ ପୁନରାବୃତ୍ତି କରିବା ଉଚିତ। ପ୍ରଥମ ସପ୍ତାହରେ ଆପଣ ହୁଏତ ବିଶେଷ କିଛି ଉଲ୍ଲେଖନୀୟ ଦେଖିପାରିବେ ନାହିଁ। ଧୈର୍ଯ୍ୟ ରଖନ୍ତୁ। ତଥାପି ଦ୍ୱିତୀୟ ସପ୍ତାହରୁ ଆରମ୍ଭ କରି ଆପଣ କିଛି ଅସାଧାରଣ ଦେଖିବେ। ଅନାବଶ୍ୟକ ଖର୍ଚ୍ଚ ଆପେ ଆପେ ହ୍ରାସ ପାଇବା ଆରମ୍ଭ କରିବ। କୌଣସି ବୈଧ କାରଣ ବିନା ହେଉଥିବା ଖର୍ଚ୍ଚ ହଠାତ୍ ବନ୍ଦ ହୋଇଯିବ। କୌଣସି ରୋଗ ହେବ ନାହିଁ।
କୌଣସି ଘରୋଇ ଜିନିଷ ଭାଙ୍ଗିବ ନାହିଁ ଏବଂ କେହି ଋଣ ପାଇଁ ଆପଣଙ୍କ ପାଖକୁ ଆସିବେ ନାହିଁ। ତୃତୀୟ ସପ୍ତାହ ସୁଦ୍ଧା ଆପଣ ଅନୁଭବ କରିବେ ଯେ ଆପଣଙ୍କ ଜୀବନରେ ପ୍ରବାହିତ ହେଉଥିବା ଟଙ୍କା ଏହାର ମୂଲ୍ୟ ବଜାୟ ରଖିଛି ଏବଂ ପୂର୍ବ ଅପେକ୍ଷା ଅଧିକ ସମୟ ପାଇଁ ଆପଣଙ୍କ ସହିତ ରହିଛି। ମାସର ଶେଷରେ ଆପଣ ଏକ ଅତିରିକ୍ତ ଏକ ପ୍ରକାରର ସଞ୍ଚୟ ଦେଖିବେ, ଯାହା ପୂର୍ବରୁ ଆପଣଙ୍କୁ କେବେ ସ୍ପଷ୍ଟ ହୋଇନଥିଲା। ଏହା ବ୍ୟତୀତ, ଯଦି ଆପଣଙ୍କର କୌଣସି ଟଙ୍କା ବର୍ତ୍ତମାନ କୌଣସି ଜାଗାରେ ଅଟକି ରହିଛି, ଯେପରିକି ଏକ ଋଣ ଯାହାକୁ କେହି ପରିଶୋଧ କରିବାରେ ବିଫଳ ହେଉଛି କିମ୍ବା ଏକ କାର୍ଯ୍ୟ ଯାହା ଅଟକି ରହିଛି, ସେହି ବିଷୟଗୁଡ଼ିକ ମଧ୍ୟ ଧୀରେ ଧୀରେ ଆପେ ଆପେ ସମାଧାନ ହେବା ଆରମ୍ଭ କରିବ। ଏହା ଯାଦୁ ନୁହେଁ, ଏହା ଶକ୍ତି। ଆପଣ ସଫଳତାର ସହିତ ସେହି ସ୍ଥାନର ଶକ୍ତିଶାଳୀ କମ୍ପନକୁ ପରିବର୍ତ୍ତନ କରିଛନ୍ତି, ଯେଉଁଠାରେ ଆପଣଙ୍କର ସମ୍ପତ୍ତି ରହିଥାଏ। ଏବଂ ଯେତେବେଳେ ଶକ୍ତି ପରିବର୍ତ୍ତନ ହୁଏ, ଫଳାଫଳ ଅନିବାର୍ଯ୍ୟ ଭାବରେ ପରିବର୍ତ୍ତନ ହୁଏ। ମନେ ରଖନ୍ତୁ, ହଳଦୀ ଗଣ୍ଠି ଭାଙ୍ଗିବା କିମ୍ବା କ୍ଷତିଗ୍ରସ୍ତ ହେବା ଉଚିତ ନୁହେଁ। ଯଦି ଆପଣ ଟଙ୍କା ରଖୁଥିବା ସ୍ଥାନରେ ରଖିବା ପରେ ଏହା ଆପେ ଆପେ ଭାଙ୍ଗିଯାଏ କିମ୍ବା ଦୁଇ ଖଣ୍ଡ ହୋଇଯାଏ, ତେବେ ଆପଣଙ୍କୁ ତୁରନ୍ତ ଏହାକୁ ବାହାର କରି ପ୍ରବାହିତ ଜଳରେ ପ୍ରବାହିତ କରିଦେବା ଉଚିତ ଏବଂ ଏକ ନୂତନ ହଳଦୀ ଗଣ୍ଠି ସହିତ ଏହାକୁ ବଦଳାଇ ଦେବା ଉଚିତ। ଯଦି ଗଣ୍ଠି ଭାଙ୍ଗିଯାଏ, ତେବେ ଏହା ଦର୍ଶାଏ ଯେ ଏହା ବହୁତ ପରିମାଣର ନକାରାତ୍ମକତାକୁ ଗ୍ରହଣ କରିଛି। କାହାକୁ ଏ ବିଷୟରେ କିଛି କୁହନ୍ତୁ ନାହିଁ ଯେପର୍ଯ୍ୟନ୍ତ ଆପଣ ଆପଣଙ୍କର ଟଙ୍କା ରଖୁଥିବା ସ୍ଥାନରେ ହଳଦୀ ଗଣ୍ଠି ରଖିଛନ୍ତି। ନା ଆପଣଙ୍କର ସ୍ତ୍ରୀ, ନା ଆପଣଙ୍କର ପିଲାମାନେ, ନା ଆପଣଙ୍କର ବନ୍ଧୁମାନଙ୍କୁ, କାହାକୁ ଆପଣ ଏ ବିଷୟରେ କିଛି ବି ଜଣାନ୍ତୁ ନାହିଁ ଯେପର୍ଯ୍ୟନ୍ତ ଏହା ଆପଣଙ୍କର ଏବଂ ସେ ହଳଦୀ ଗଣ୍ଠି ମଧ୍ୟରେ ଏକ ଗୁପ୍ତ କଥା ହୋଇ ରହିବ। ଏହାର ଶକ୍ତି ଅକ୍ଷୁଣ୍ଣ ରହିବ। ଏହି ପୂଜାଟି କେବଳ ଗୁରୁବାର ଦିନ କରନ୍ତୁ। ଅନ୍ୟ କୌଣସି ଦିନ ଏହା ଆପଣଙ୍କୁ ଫଳପ୍ରଦ କରିବ ନାହିଁ। ଏହା ସହିତ ନିଶ୍ଚିତ କରନ୍ତୁ ଯେ ଏହା ଗୁରୁବାର ଦିନ ସକାଳ ସମୟରେ ହିଁ କରାଯାଉଛି, ଅନ୍ୟ କୌଣସି ସମୟରେ ନୁହେଁ। ଆପଣ ଯେଉଁଠାରେ ଏହି ହଳଦୀ ଗଣ୍ଠି ରଖିବେ, ସେ ଜାଗାକୁ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। କୌଣସି ଅପରିଷ୍କାର ଜିନିଷ ଯେମିତି ସେଠାରେ ନ ରହେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ମା ଲକ୍ଷ୍ମୀ ସର୍ବଦା ସ୍ୱଚ୍ଛତାକୁ ଭଲ ପାଆନ୍ତି, ପରିଷ୍କାର ପରିଚ୍ଛନ୍ନତାକୁ ଭଲ ପାଇଥାନ୍ତି। ଯଦି ସେହି ସ୍ଥାନଟି ସଫାସୁତୁରା ଥାଏ, ପରିଷ୍କାର ଥାଏ, ତେବେ ହଳଦୀ ଗଣ୍ଠିର ପ୍ରଭାବ ଦୁଇଗୁଣ ହୋଇଯିବ। ଏବଂ ଆଉ ଗୋଟିଏ ଶେଷ କଥା, ଏହି ଉପାୟ ଲୋଭକୁ ପ୍ରୋତ୍ସାହିତ ହେବା ପାଇଁ ଉଦ୍ଦିଷ୍ଟ ନୁହେଁ। ଯଦି ଆପଣ ଏହି ଭ୍ରମରେ ଅଛନ୍ତି ଯେ କେବଳ ହଳଦୀ ଗଣ୍ଠି ରଖିବା ଦ୍ୱାରା ଆପଣ ଲଟେରୀ ଜିତିଯିବେ, ତେବେ ତୁରନ୍ତ ନିଜକୁ ସେହି ଧାରଣାରୁ ମୁକ୍ତ କରନ୍ତୁ। ଏହି ଉପାୟ ଏପରି ଭାବରେ ପ୍ରସ୍ତୁତ କରାଯାଇଛି ଯେ ଆପଣ ଆପଣଙ୍କର କଠିନ ପରିଶ୍ରମର ଫଳ ପାଇବେ, ଯାହା ଆପଣଙ୍କୁ ଯଥା ଭାବରେ ଆପଣଙ୍କ ଘରେ ପ୍ରବାହିତ ହେଉଥିବା ଧନକୁ ସେଠାରେ ସଞ୍ଚିତ କରି ରଖିପାରିବେ। ଏଥିରେ କେବଳ ଏତିକି ଅନ୍ତର୍ଭୁକ୍ତ, ଆପଣଙ୍କର ଯେଉଁ ଅଯଥା ଖର୍ଚ୍ଚ ହୋଇଯାଉଥିଲା, ସେସବୁ ରୋକି ହୋଇଯିବ। ଏହା ନ୍ୟାୟର ବିଷୟ, ଲୋଭର ନୁହେଁ। ଏହି ଉପାୟ କେବଳ ଶିକ୍ଷାଗତ ଏବଂ ସାଂସ୍କୃତିକ ସୂଚନାମୂଳକ ଉଦ୍ଦେଶ୍ୟରେ ସେୟାର କରାଯାଇଛି। ଯେକୌଣସି ଗୁରୁତର ଆର୍ଥିକ ଅସୁବିଧା ପାଇଁ ଦୟାକରି ଜଣେ ଯୋଗ୍ୟ ଆର୍ଥିକ ପରାମର୍ଶଦାତାଙ୍କ ସହିତ ପରାମର୍ଶ କରନ୍ତୁ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଆପଣଙ୍କର ବିଶେଷତା, ଆପଣଙ୍କର ବିଚକ୍ଷଣତା ଏବଂ ସାଧାରଣ ଜ୍ଞାନ ବାହାର କରନ୍ତୁ। ଯଦି ଆପଣ ଭାବନ୍ତି ଯେ ଆଜିର ଭିଡ଼ିଓରେ ଦିଆଯାଇଥିବା ସୂଚନାଟି ଆପଣଙ୍କ ପାଇଁ ଉପଯୋଗୀ, ତ ଦୟାକରି କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।